ବିଧାନସଭା ମୌସୁମୀ ଅଧିବେଶନର ଆଜି ଦ୍ୱିତୀୟ ଦିନ। ବିଜେଡି ଏବଂ କଂଗ୍ରେସ ମଧ୍ୟରେ କିଏ ବିରୋଧୀ ଦଳ ଭାବରେ ମାଇଲେଜ ନେବେ ତାକୁ ନେଇ ଉଭୟଙ୍କ ମଧ୍ୟରେ ହୋଇପାରେ ଛକାପଞ୍ଝା। ନାରୀ ନିର୍ଯ୍ୟାତନା ଓ ସାର ଅଭାବକୁ ପ୍ରସଙ୍ଗ କରି ତୁମ୍ବି ତୋଫାନ କରିପାରେ ବିଜେଡି। ସେହିପରି କଂଗ୍ରେସର ଅନାସ୍ଥାକୁ ନେଇ କମ୍ପିପାରେ ବିଧାନସଭା। ଗତକାଲି କଂଗ୍ରେସ ପକ୍ଷରୁ ଅନାସ୍ଥା ପ୍ରସ୍ତାବ ଦିଆଯାଇଥିବା ବେଳେ ତାକୁ ବାଚସ୍ପତି ଗ୍ରହଣ କରିବେ କି ନାହିଁ ତା ଉପରେ ନଜର। ବାମ ଦଳ ସମେତ କଂଗ୍ରେସର 14 ବିଧାୟକଙ୍କ ସମର୍ଥନରେ କଂଗ୍ରେସ ଅନାସ୍ଥା ପ୍ରସ୍ତାବ ପାଇଁ ବିଧାନସଭା ସଚିବଙ୍କୁ ଚିଠି ଜରିଆରେ ଜଣାଇଛି। ତେବେ ଅନାସ୍ଥା ଗ୍ରହଣ ହେବ କି ନାହିଁ ତାହା ଆଜି ସ୍ପଷ୍ଟ ହେବ। କିନ୍ତୁ ବିଧାନସଭାରେ ଉପସ୍ଥିତ ରହିବାକୁ କଂଗ୍ରେସ ସବୁ ବିଧାୟକଙ୍କୁ ହ୍ୱିପ୍ ଜାରି କରିଛି। ଏପଟେ କଂଗ୍ରେସ ବିଜେଡିର ସହଯୋଗ ଲୋଡ଼ିଥିବା ବେଳେ ବିଜେଡିର ଆଭିମୁଖ୍ୟ ଏବେ ବି ଅସ୍ପଷ୍ଟ ରହିଛି। ଦଳର ଗୁରୁତ୍ୱପୂର୍ଣ୍ଣ ବୈଠକ ଯାହା କାଲି ହୋଇଥିଲା ସନ୍ଧ୍ୟା ସମୟରେ, ଏ ବୈଠକ ପରେ ବି ଆଭିମୁଖ୍ୟ କିନ୍ତୁ ସ୍ପଷ୍ଟ କରିନାହିଁ ବିଜେଡି। ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ବାଚସ୍ପତି ଯଦି ଅନାସ୍ଥା ଗ୍ରହଣ କରନ୍ତି ତେବେ ବିଜେଡି ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବ। କିନ୍ତୁ ସାର ସଙ୍କଟ, ଆଇନ ଶୃଙ୍ଖଳା, ନାରୀ ନିର୍ଯ୍ୟାତନା ଭଳି ପ୍ରସଙ୍ଗ ଉଠାଇ ସରକାରକୁ ଘେରିପାରେ ବିଜେଡି। ଜଗଦୀଶ ଦାସ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି ଫୋନଲାଇନ୍ ଅଧିକ ସୂଚନା ପାଇଁ। ଜଗଦୀଶ, ଆଜି ଗୃହ କାର୍ଯ୍ୟ ଆରମ୍ଭ ପରେ ଗୃହର ଚିତ୍ର କିଭଳି ରହୁଛି ତା ଉପରେ ସମସ୍ତଙ୍କର ନଜର। ଗୋଟିଏ ପଟରେ ଅନାସ୍ଥା ପ୍ରସ୍ତାବ ଆଣିଛି କଂଗ୍ରେସ, କିନ୍ତୁ କଂଗ୍ରେସର ସଂଖ୍ୟା 14 ଏବଂ ସିପିଏମ୍ ମିଶାଇଲେ 15। କଥା ହେଉଛି ବିଜେଡିର ସମର୍ଥନ, ବିଜେଡି ସମର୍ଥନ କରିବ କି ନାହିଁ ଏପର୍ଯ୍ୟନ୍ତ ସ୍ପଷ୍ଟ ଭାବରେ କିଛି ସ୍ପଷ୍ଟତା ଆସିପାରୁନାହିଁ। କାଲି ବୈଠକ ପରେ ବି ସ୍ପଷ୍ଟତା ଆସିଲା ନାହିଁ। ତେଣୁ ଆଜି ଯଦି ବିଜେଡି ସମର୍ଥନ ହିଁ ନ କରୁଛି ତାହେଲେ ଅନାସ୍ଥାର ମୂଲ୍ୟ କିଛି ରହିବ ନାହିଁ। ସେପଟେ ବାଚସ୍ପତି ଆକୁ ଆଲାଉ କରୁଛନ୍ତି କି ନାହିଁ ତା ଉପରେ ବି ନଜର। ପୁରା ଗୃହ କାର୍ଯ୍ୟ ବାବଦରେ ସୂଚନା ଦିଅନ୍ତୁ।
ଦେଖନ୍ତୁ, ଯେଉଁଭଳି ଭାବେ ଆମେ ଗତକାଲି ଦେଖିଛେ ଯେ ପ୍ରସନ୍ନ ଆଚାର୍ଯ୍ୟ ବିରୋଧୀ ଦଳ ଉପନେତା ତାଙ୍କର ବୟାନକୁ ଯଦି ଦେଖିବା ତାହେଲେ ସେଥିରୁ ସ୍ପଷ୍ଟତା ଆସୁଛି ଯେ ବିଜେଡି ହୁଏତ ସମର୍ଥନ କରିବ ନାହିଁ ଏବଂ ବିଜେଡି ଯଦି କରେ ତାହେଲେ ବ୍ୟାକଫୁଟକୁ ଯାଇପାରେ। ତେଣୁକରି ଏ ପ୍ରସଙ୍ଗକୁ ଏଡେଇବା ପାଇଁ ଆଜି ନିଜର ଶକ୍ତି ପ୍ରଦର୍ଶନ ମଧ୍ୟ କରିବ ବିଜେଡି ଏବଂ ଯାହା ପୂର୍ବାନୁମାନ କରାଯାଉଛି, ଯାହା ଆକଳନ କରାଯାଉଛି, ଆଜି ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହେବ ସକାଳ 10:30 ସମୟରେ ପ୍ରଥମରୁ ହିଁ ଗୃହରେ ହଟ୍ଟଗୋଳ କରିପାରେ ବିଜେଡି। ବିଜୁ ଜନତା ଦଳ ପ୍ରଥମରୁ ହିଁ ଗୃହରେ ହଟ୍ଟଗୋଳ କରିପାରେ ଏବଂ ଅଚଳାବସ୍ଥା ଲଗେଇ ରଖିପାରେ, ଯୋଉଥିପାଇଁ କି ଗୃହ କାର୍ଯ୍ୟ ମଧ୍ୟ ବାଧାପ୍ରାପ୍ତ ହୋଇପାରେ, ଗୃହକୁ ସ୍ୱାଭାବିକତା ଫେରି ନପାରେ। ଏଭଳି ଅନେକ ପ୍ରସଙ୍ଗ ଯଦି ଦେଖିବା, ନାରୀ ସୁରକ୍ଷା କଥା କୁହନ୍ତୁ, ସାର ସଙ୍କଟ କଥା କୁହନ୍ତୁ, ଆଇନ ଶୃଙ୍ଖଳା କଥା କୁହନ୍ତୁ, ଏସବୁ ପ୍ରସଙ୍ଗ ନେଇ ସିଧାସଳଖ ଭାବରେ ଖଡ୍ଗହସ୍ତ ହେବ ବିରୋଧୀ ବିଜେଡି ଏବଂ ଯୋଉଥିପାଇଁ କି ଅନାସ୍ଥା ନେଇ ମଧ୍ୟ ଆଲୋଚନା ହୋଇ ନପାରେ। ଏବଂ ଏ ସୂଚନା ଯାହା ରହିଛି ଯେ କଂଗ୍ରେସ ଯୋଉ ଅନାସ୍ଥା ପ୍ରସ୍ତାବ ଦେଇଛି ତାକୁ ବାଚସ୍ପତି ଗ୍ରହଣ କରୁଛନ୍ତି ନା ନାହିଁ ତା ମଧ୍ୟ ଆଜି ସ୍ପଷ୍ଟତା ହୁଏତ ଆସିଯାଇପାରେ। କାରଣ ଅନେକ ତା ଦେହରେ ତ୍ରୁଟି ବିଚ୍ୟୁତି ମଧ୍ୟ ରହିଥାଇପାରେ। କାରଣ ଯୋଉଭଳି କୁହାଯାଉଛି, ଚର୍ଚ୍ଚା ହଉଛି ଯେ 10 ଦିନ ପୂର୍ବରୁ ନୋଟିସ ଦେବାର ଥିଲା, କିନ୍ତୁ ଏପର୍ଯ୍ୟନ୍ତ ଦେଇନାହାନ୍ତି ଏବଂ ବିଧାନସଭାର କାର୍ଯ୍ୟସୂଚୀକୁ ଯଦି ଆମେ ଦେଖିବା ତାହେଲେ 7 ଦିନ କାର୍ଯ୍ୟ ଦିବସ ରହିଛି। ତ ବର୍ତ୍ତମାନ ସମୟରେ ତାଙ୍କର ନୋଟିସକୁ ବା ଅନାସ୍ଥା ପ୍ରସ୍ତାବକୁ ଗ୍ରହଣ କରୁଛନ୍ତି ନା ନାହିଁ ବାଚସ୍ପତି, ତା ମଧ୍ୟ ଗୋଟେ ବଡ ପ୍ରଶ୍ନବାଚୀ।
ଏବଂ ଜଗଦୀଶ, ଯଦି ବିଜେଡି ସମର୍ଥନ ନ କରୁଛି ଅନାସ୍ଥା ପ୍ରସ୍ତାବକୁ ନେଇ କଂଗ୍ରେସର, ତାହେଲେ ଇଏ ଅନାସ୍ଥାର ହିଁ ମୂଲ୍ୟ କଣ ରହିବ? 14 ସଦସ୍ୟର ଅନାସ୍ଥା।
ଦେଖନ୍ତୁ, 14 ସଦସ୍ୟ ମ୍ୟାକ୍ସିମମ୍ ଦରକାର ବା ସର୍ବାଧିକ ଦରକାର ଗୋଟେ ଅନାସ୍ଥା ପ୍ରସ୍ତାବକୁ ଗୃହୀତ କରିବା ପାଇଁ। ସେ ସଂଖ୍ୟାଟି ମଧ୍ୟ ଅଛି। ଆମେ ଏଠି ସ୍ପଷ୍ଟତା ଆଣିଦେବୁ ରଶ୍ମି ଯେ କଂଗ୍ରେସ ପାଖରେ ସେ ସଂଖ୍ୟା ଅଛି, ଅନାସ୍ଥା ଆଣିପାରିବ, ଅନାସ୍ଥା ନେଇ ମଧ୍ୟ ଆଲୋଚନା ହୋଇପାରିବ। କିନ୍ତୁ କଥା ଉଠୁଛି ଯେ ଯୋଉ ସମୟରେ ଦିଆଯାଇଛି ତାର ପ୍ରକ୍ସିମିଟି କଣ, ଅର୍ଥାତ ବର୍ତ୍ତମାନ ସମୟର ଆବଶ୍ୟକତା କଣ ରହିଛି ଏବଂ ତାହା ବିଧି ସୂଚକ କି। ଯଦି ତାହା ବିଧି ମୁତାବକ ହୋଇଥାଏ ତାହେଲେ ବାଚସ୍ପତି ତାକୁ ଗ୍ରହଣ କରିଥାନ୍ତି। କିନ୍ତୁ ଯାହା ସୂଚନା ଅଛି ଯେ ବର୍ତ୍ତମାନ ସୁଦ୍ଧା ବାଚସ୍ପତି ତାକୁ ଗ୍ରହଣ କରିନାହାନ୍ତି, ହୁଏତ ତାକୁ ଅଗ୍ରାହ୍ୟ ମଧ୍ୟ କରିଦେଇ ପାରନ୍ତି। ତାର ଅନେକ ଗ୍ରାଉଣ୍ଡ ମଧ୍ୟ ରହିଛି ବା ଅନେକ ଆଧାର ମଧ୍ୟ ରହିଛି। କିନ୍ତୁ ବର୍ତ୍ତମାନ ସମୟରେ ଆଜିଠାରୁ ଯଦି ଦେଖିବା ତାହେଲେ ବିରୋଧୀ ଅଧିକ ସକ୍ରିୟ ହେବେ। ବିଶେଷ କରି ବିଜୁ ଜନତା ଦଳ କଥା ଯଦି ଦେଖିବା ତାହେଲେ କଂଗ୍ରେସ ଯେହେତୁ ଅଧିକ ମାଇଲେଜ ନଉଛି ବିରୋଧୀ ଦଳ ହିସାବରେ, ଯଦିଓ ଶାସକ ଦଳ କ୍ଷମତାରୁ ଯାଇଛି ବିଜେଡି ଏବଂ ବର୍ତ୍ତମାନ ସେ ବିପର୍ଯ୍ୟୟ ପରେ 2024 ବିପର୍ଯ୍ୟୟ ପରେ ଶାସନ କ୍ଷମତା ହରେଇ ବର୍ତ୍ତମାନ ବିରୋଧୀ ସିଟ୍ ଅଛି। କିନ୍ତୁ ଅନେକ ଚର୍ଚ୍ଚା, ଆଲୋଚନା, ପର୍ଯ୍ୟାଲୋଚନା କରାଯାଉଛି ଯେ ବିଜୁ ଜନତା ଦଳ ପ୍ରମୁଖ ବିରୋଧୀର ଭୂମିକା ନିଭେଇ ପାରୁନି, ଯୋଉଥିପାଇଁ ଯଦି ଦେଖିବା ଅନାସ୍ଥା ପ୍ରସଙ୍ଗ ଯୋଉ ଆଣିଛି କଂଗ୍ରେସ, ତାହା କାଳେ କୋଉଠି ଅଧିକ ପରିମାଣରେ ମାଇଲେଜ କଂଗ୍ରେସ ନେଇଯିବ। ତେଣୁକରି ଆଜି ଅନେକ
ଅର୍ଥାତ୍ କାଲି ଯେଉଁଭଳି ଭାବରେ ପ୍ରତିକ୍ରିୟା ଆସିଥିଲା ଜୟନାରାୟଣ ମିଶ୍ରଙ୍କର ଯେ କଂଗ୍ରେସ ବିଜେଡି ଭିତରେ ସିଲଭର ପାଇଁ ଲଢେଇ, ତ କୋଉଠି ନା କୋଉଠି କଂଗ୍ରେସ ଏବଂ ବିଜେଡି ୟାଙ୍କ ଭିତରୁ କିଏ ମାଇଲେଜ ନେବ ତାକୁ ନେଇ ଲଢେଇ ହୋଇପାରେ। ଆଜି ଗୃହର ପୁରା ଚିତ୍ର କିଭଳି ରହୁଛି ଗୃହ ଆରମ୍ଭ ପରେ ହିଁ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଜଗଦୀଶ।